ତମେ ପୁରା ଭଲ ହେଇଗଲ। ମୁଁ ତମ ପାଇଁ କେତେ ବ୍ୟସ୍ତ ହେଇ ପଡ଼ିଥିଲି ଜାଣିଛ? ମୁଁ ତ ପୁରା ଡରି ଯାଇଥିଲି।
ତମେ ମୋ ସାଥିରେ ଥିବା ଯାଏଁ ମୋର କିଛି ବି ହେବନି ଜୟା। ଏବେ ଡର କାହାକୁ ଯେ?
ତୁମକୁ ଦେଖିବା ଦିନୁ ପାଗଳ ଏ ନୟନ ଯୁଗଳ, ଆଉ କିଛି ଦେଖିବାକୁ ନାହିଁ ଇଚ୍ଛା, ବୁଡ଼ିଯାଏ ବେଳ। ତୁମ ସ୍ୱରେ ନିନାଦିତ ବୀଣାର ଝଙ୍କାର, ଇଚ୍ଛେ ନାହିଁ କର୍ଣ୍ଣ ଆଉ ଶୁଣିବାକୁ ଆନ କଣ୍ଠ ସ୍ୱର ତୁମକୁ।
ଅହମ୍, ତମେ ଜଲ୍ଦି ଭଲ ହେଇଯାଅ। ତମକୁ ମୋର ବହୁତ କଥା କହିବାର ଅଛି, ମୋ ମନର ଭାବନା ମୁଁ ତମକୁ କହିବି। I love you ଅହମ୍। ତମେ ଠିକ୍ ହେଇଗଲେ ମୁଁ ମୁହଁ ଖୋଲି କହିଦେବି। ତମେ ଜଲ୍ଦି ଭଲ ହେଇଯାଅ ଅହମ୍।
ମୁଁ ତମ ବିଷୟରେ ସବୁ ଜାଣିସାରିଛି। ଔଷଧ କଳାବଜାରୀ କେମିତି ନିଜ ସ୍ୱାର୍ଥ ପାଇଁ ଗାଁ ଲୋକଙ୍କୁ ଶୋଷଣ ଆଉ ନିର୍ଯାତନା ଦଉଛ, ସବୁ କିଛି।
ଜୟା, ଜୟା, ଜୟା! ଏ ସାହସ ତାର, ମୋ ସାଙ୍ଗରେ ପଞ୍ଝା ଲଢ଼ଉଛି। ସେ ଜାଣିନି ମୁଁ କିଏ, ତାର କ'ଣ କରିପାରେ। ବାଘ ମୁହଁରେ ହାତ ପୁରେଇ ଦେଇଛି, ବାଘ ମୁହଁରେ।
ଆରେ ବାବା, କ'ଣ ହେଇଛି? ହାଁ, ତୁ ଏତେ ତରତର ହେଇ ମୋତେ ଡକେଇଛୁ କାହିଁକି? କ'ଣ ହେଇଛି? ହାଁ, ଏତେ ବ୍ୟସ୍ତ ଜଣାପଡ଼ୁଛୁ।
ଆଉ ରାଗି ନଥାନ୍ତି କ'ଣ କରିଥାନ୍ତି? ଘଟଣାଟା ଏମିତି ଘଟିଛି, ତମେ ଶୁଣିଲେ ବି ତମ ମୁଣ୍ଡ ଗରମ ହେଇଯିବ।
ଘଟଣା? ବାବା, କି ଘଟଣା?
ସେ ଜୟା।
ଜୟା? ସେ ପୁଣି କ'ଣ କଲା? ହାଁ?
ପୁଣି ଝାନ୍ସୀ ରାଣୀ ହେଇ ନିଜ ବାହାଦୁରୀ ଦେଖେଇବାରେ ଲାଗି ପଡ଼ିଛି। ଡାଡି, ଆଜି ତାକୁ ଏ ଖବର କିଏ ଦେଲା?
ସେ ଗୋଟେ ଝିଅ ତ, କ'ଣ ତା ନା, ହଁ ଜୟା। ସେଇ ତ ବଡ଼ ବାବୁଙ୍କୁ ଏ ବିଷୟରେ ଖବର ଦେଇଛି। ଆଉ ସେ କହିଲା ଯେ ମନ୍ଦିର ପଛପଟକୁ ଗୋଟେ ଚୋରା ଔଷଧ ଗାଡ଼ି ଆସୁଛି ବୋଲି। ବାସ୍, ଶୁଣୁ ଶୁଣୁ ବଡ଼ ବାବୁ ସେଠାରେ ପହଞ୍ଚିଗଲେ, ସମସ୍ତଙ୍କୁ ଧରିନେଲେ। ଆପଣଙ୍କ ପିଲାମାନଙ୍କୁ ବାନ୍ଧି ଆଣିଛନ୍ତି ଆଜ୍ଞା।
ଜଲ୍ଦି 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 ଏ ଝିଅର କିଛି ଗୋଟେ ବ୍ୟବସ୍ଥା କର, ବ୍ୟବସ୍ଥା। ୟା ପୂର୍ବରୁ ଗୋଟେ ଝିଅ ମୋ ଧନ୍ଦା ବନ୍ଦ କରିବାକୁ ଲାଗିଥିଲା, ବନ୍ଦ କରିବାକୁ। ତାକୁ ମୁଁ ସବୁଦିନ ପାଇଁ ଚୁପ୍ କରିଦେଇଥିଲି। ଏବେ ଏ ଜୟା ଠିକ୍ ସେଇ ଭୁଲ କରିବାକୁ ଯାଉଛି। ତାକୁ ବି ସବୁଦିନ ପାଇଁ ଚୁପ୍ କରିଦେବାକୁ ପଡ଼ିବ, ଚୁପ୍। ବହୁତ ଚିଲଉଥିଲା ଆମ ବିରୁଦ୍ଧରେ, ବହୁତ ଚିଲଉଥିଲା, ତାକୁ ମୁଁ ଚୁପ୍ କରିଦେଇଥିଲି, ଚୁପ୍। ଆଉ ଏ ଜୟା ବି ଠିକ୍ ତା ଭଳିଆ ବହୁତ ଚିଲଉଛି, ୟାକୁ ବି ସବୁଦିନ ପାଇଁ ଚୁପ୍ କରିଦେବାକୁ ପଡ଼ିବ, ସେ ସୁନନ୍ଦା ଭଳିଆ। ନହେଲେ ଆମର ସବୁ କାମ ଧନ୍ଦା ବର୍ବାଦ ହେଇଯିବ, ଆମେ ବର୍ବାଦ ହେଇଯିବା। ବାବା, ୟାକୁ ବି ସୁନନ୍ଦା ଭଳି ଉଠେଇ ନେଇ କୋଉଠି ବଳି ଦେଇଦେବାକୁ ପଡ଼ିବ, ବଳି।
କାଲି ରାତି ଯାଇ ଆଜି ସକାଳ ହେଇଗଲାଣି, ହେଲେ ଅହମଙ୍କର ଏବେ ଯାଏ ହୋସ୍ ଆସିନି। ମତେ କାହିଁ କିଛି ଭଲ ଲାଗୁନି। ଏତେ ଟାଇମ୍ ଯାଏ ହୋସ୍ ନ ଆସିବା କିଛି ଭଲ ଲକ୍ଷଣ ନୁହଁ।
ଏ ଯେ ଅହମର ଜ୍ୱର କମିଲାନି କି ତାର ହୋସ୍ ବି ଆସିଲାନି। ଡାକ୍ତର ବାବୁ ତ କହିଥିଲେ ସକାଳ ହେଲେ ହୋସ୍ ଆସିଯିବ ବୋଲି, ହେଲେ ନଟ, ତମେ ଗୋଟେ କାମ କର, ତମେ ଡାକ୍ତର ବାବୁଙ୍କୁ ଫୋନ୍ ଲଗେଇଲ।
ହଁ ସମୁଦୁଣୀ।
ବା ହଁ, ଯା ଶୀଘ୍ର ଲଗା।
ଆରେ ଲଗାଉଛି ବାପା। ସମୁଦୁଣୀ।
ହ୍ୟାଲୋ।
ଡାକ୍ତର ବାବୁ, ଅହମ କାଲି ଔଷଧ ଖାଇବା ପରଠୁ ତାର ଜ୍ୱର କମିନି କି ତାର ହୋସ୍ ବି ଆସିନି। ମୁଁ କ'ଣ କରିବି କିଛି ବୁଝିପାରୁନି। ମତେ ଲାଗୁଛି ମେଡ଼ିସିନ ବୋଧେ କାମ କରୁନି। ଆପଣ କିଛି ଗୋଟେ କରନ୍ତୁ।
କ'ଣ କହିଲେ? ଏପର୍ଯ୍ୟନ୍ତ ହୋସ ଆସିନି? ତାହେଲେ ଏଇଟା ତ ଗୋଟେ ବଡ଼ ସମସ୍ୟା ହେଇଗଲା। ମୁଁ ଅହମକୁ ଯେଉଁ ହାଇ ଡୋଜ୍ ଇଞ୍ଜେକ୍ସନ୍ ଦେଇଥିଲି, ଏଥିରେ ତ ହୋସ୍ ଆସିଯିବା କଥା। ଆଚ୍ଛା, ମୁଁ ଗୋଟେ କାମ କରୁଛି, ତାଙ୍କୁ ଆଉ ଗୋଟେ ଡୋଜ୍ ଦେଇଦେବା। ଆଜି ସନ୍ଧ୍ୟାରେ ସହରରୁ ଜଣେ ଜଣାଶୁଣା ଡାକ୍ତର ଆମ ଗାଁକୁ ଆସୁଛନ୍ତି। ମୁଁ ତାଙ୍କୁ ନେଇ ଅହମକୁ ଦେଖେଇବି, ହୁଏତ ସେ କିଛି ପରାମର୍ଶ ଦେଇପାରନ୍ତି।
ହଁ, ଭଲ ହବ। ଆପଣ ଜମା ବି ଭୁଲିବେନି, ଆଜି ସନ୍ଧ୍ୟାବେଳେ ଆପଣ ତାଙ୍କୁ ସାଙ୍ଗେ ନେଇ ଆମ ଘରକୁ ଆସିବେ।
ଠିକ୍ ଅଛି, ମୁଁ ନେଇ ପହଞ୍ଚୁଛି।
ରଖୁଛି।
ଆସିଗଲୁ? ତତେ ମୁଁ ଏଠି କେତେବେଳଠୁ ଅପେକ୍ଷା କରିଛି। ଗୋଟେ କପ୍ ଚା ପାଇଁ ଏତେ ସମୟ ଲାଗୁଛି? ଯେତେ ସବୁ ଅକର୍ମା ଗୁଡ଼ାକ ଏଇଠି ଆସି ଜୁଟୁଛନ୍ତି। ରଖ ସେଇଠି। ଆରେ ଡାଡି, ତମେ? ମୁଁ ଭାବିଲି ଚାକରାଣୀ ମୋ ପାଇଁ ଚାହା ନେଇକି ଆସିଛି ବୋଲି। ଗୋଟେ କପ୍ ଚା ପାଇଁ ଘଣ୍ଟା ହେଲାଣି ମୁଁ ତାକୁ ୱେଟ୍ କରିଛି। କେଜାଣି ସମସ୍ତେ କୁଆଡ଼େ ଯାଇ ଆଜି ମରିଛନ୍ତି, କେହି ଗୋଟେ କୋଉଠି ହେଲେ ବି ଦେଖାଯାଉନାହାନ୍ତି।
ଏ ଘରର ସବୁ ଚାକରାଣୀ ମାନେ ସେ ଅହମ ପାଖରେ। ସେ ଜୟା ମହାରାଣୀ ସାଜି ଗୋଟାଏ ପରେ ଗୋଟାଏ ଆଦେଶ ଦେଉଛି, ଏଇଟା କର ସେଇଟା କର। ବାବା, ସତେ କ'ଣ ସେ ଘରର ମହାରାଣୀ? ସମସ୍ତେ ଯାଇକି ସେଇ ଅହମ ପାଖରେ ଅଛନ୍ତି।
କାଇଁ, ସେ ଅହମର କ'ଣ ହେଇଛି କି ସମସ୍ତେ ତା ସେବା କରୁଛନ୍ତି? ସେ କ'ଣ ମରିଯାଉଛି ନା କ'ଣ? ଆଉ ସେ ଜୟା, ତା କଥାରେ ତ ସେ ଜେମା ବୁଢ଼ୀ ଖାଲି ବସ୍ ଉଠଉଛି। କୁଳଦେବୀ ମନ୍ଦିରର କବାଟ ଖୋଲିଗଲା ପରେ ସେ ଗାଁର ମଉଡ଼ ମଣି ପାଲଟି ଯାଇଛି। ଘର ଲୋକମାନେ ତା ଗୁଣ ଯାହା ଗାଉଥିଲେ ଗାଉଥିଲେ, ଏବେ ଗାଁ ସାରା ଲୋକମାନେ ତାକୁ ମୁଣ୍ଡରେ ବସାଇଛନ୍ତି, ମୁଣ୍ଡରେ। ମୁଁ ଜାଣିପାରୁନି ତାଠି ଏମିତି କ'ଣ ଅଛି ଯେ ସମସ୍ତେ ତା ପଛରେ ବାଇ ହେଇଯାଉଛନ୍ତି।
ତା କଥା ମନେ ପଡ଼ିଲେ ମୋ ରକ୍ତ ଖାଲି ଟକ୍ ଟକ୍ ହେଇ ଫୁଟୁଛି। ଇଚ୍ଛା ତ ହେଉଛି ମୋ ସାମ୍ନାରେ ପଡ଼ନ୍ତା କି ତାକୁ ଏକାଥରେ ମାରି ଦିଅନ୍ତି।
ନାଇଁ ବାବା ନାଇଁ, ନିଜ ରାଗକୁ ସମ୍ଭାଳିକି ରଖ। ଠିକ କାମ ବେଳେ ସେ ରାଗକୁ ଲଗେଇବୁ। ଏବେ କେବଳ ଗୋଟିଏ କଥା ମନେ ରଖ, ଆମେ କେମିତି ସେ ଝିଅକୁ ଅପହରଣ କରିବା।
ତମେ ଠିକ କହିଛ ଡାଡି, ସେ ଝିଅର କାମ ନ ବଢ଼ାଇବା ଯାଏ ମୁଁ ଶାନ୍ତିରେ ଶୋଇପାରିବିନି। ଦିନ ରାତି ସେ ମୋ ସ୍ୱପ୍ନରେ ଆସୁଛି, ମୋତେ ଖତେଇ ହେଉଛି। ଡାଡି, ତମେ ଗୋଟେ କିଛି କର ଜଲ୍ଦି।
କରିବି ବାବା, ନିଶ୍ଚୟ କରିବି। ହେଲେ ସେ ଜୟା ଏ ଯାଏ ସେ ଅହମ ପାଖରେ ବସିଛି, କାଲି ରାତିଠୁ ବସିଛି। ଆଉ ତା କାମ ଦେଖି ଦିନକୁ ଦିନ ସମସ୍ତେ ତାକୁ ଭଲ ପାଇବାକୁ ବସିଛନ୍ତି, ତା ପ୍ରଶଂସା କରୁଛନ୍ତି। ସିଏ ଆମ ବଞ୍ଚିବା କଷ୍ଟକର କରିବା ପୂର୍ବରୁ ଆମେ ତାକୁ ଶେଷ କରିଦେବା ଉଚିତ, ଶେଷ।
କିନ୍ତୁ ତାକୁ ଆମେ ଏଠି ଶେଷ କରିବାଟା ଆମ ପାଇଁ ବଡ଼ ବିପଦ ହେଇଯିବ, କାରଣ ତାକୁ ସମସ୍ତେ ଏବେ ନିଜର କରିସାରିଛନ୍ତି। ତାକୁ ଉଠେଇ ନେଇ କୋଉ ନିଛାଟିଆ ଜାଗାରେ ମାରି ଫୋପାଡ଼ି ଦେବାଟା ଆମ ପାଇଁ ବୁଦ୍ଧିମାନର କାମ ହବ।
ହଁ ରେ ବାବା, ହଁ। ହେଲେ ତାକୁ ଉଠେଇ ନେବାଟା ଏତେ ସହଜ ହବନି। ତା ପାଇଁ ଗୋଟେ ଉପାୟ ଭାବିବାକୁ ହବ, ଉପାୟ। ଶୁଣ, ତୁ ଭାବ, ମୁଁ ବି କିଛି ଭାବୁଛି।
ମା, ମୁଁ ତମ ପାଖକୁ ଆଗରୁ ବି ଆସିଥିଲି, ହେଲେ ସେତେବେଳେ ମୁଁ ଜେମା ଆଣ୍ଟିଙ୍କ ପାଇଁ ମାନସିକ କରି ଆସିଥିଲି। ହେଲେ ମା, ଆଜି ମୁଁ ଅହମ୍ ପାଇଁ ଆସିଛି। କିଛି ଉପାୟ ନ ପାଇ ମୁଁ ତୋ ପାଖକୁ ଧାଇଁ ଆସିଲି, ତୁ କୃପା କରିବୁ ବୋଲି। ତୁ କୃପା କର ମା, ତୁ ଦୟା କର। ଡାକ୍ତର ଔଷଧ ଦେଇ ଯାଇଛନ୍ତି, କହିଛନ୍ତି ଅପେକ୍ଷା କରିବା ପାଇଁ, ହେଲେ ମୁଁ କିନ୍ତୁ ତୋ ପାଖକୁ ଆସିଛି ମା। ତମେ ମୋତେ ଆଗରୁ ବହୁତ ବିପଦରୁ ରକ୍ଷା କରିଛ, ହେଲେ ମୋର ବିଶ୍ୱାସ ଏଥର ବି ତମ କରୁଣା ମୋ ଉପରୁ ଊଣା କରିବନି ମା। ମା, ଦୟା କର ମା, ଅହମକୁ ଭଲ କରିଦିଅ। ତାଙ୍କୁ ମୋର ବହୁତ କିଛି କଥା କହିବାର ଅଛି। ତାଙ୍କୁ ନେଇ ମୋ ମନରେ ଯେଉଁ ଆବେଗ ସୃଷ୍ଟି ହେଇଛି, ମୁଁ ସେସବୁ ତାଙ୍କୁ କହିବାକୁ ଚାହୁଁଛି ମା। କାଲି ରାତିରେ ମୁଁ ତାଙ୍କ ପାଖରେ ବସିକି ଅନୁଭବ କଲି ମୁଁ କେମିତି ତାଙ୍କ ପାଇଁ ଆଉ କିଛି କରିପାରିବି। ତାହା କରିପାରିଲେ ମୁଁ ବହୁତ ଖୁସି ହେବି ମା, କାରଣ ସେ ମୋର ଯେତେ ଯତ୍ନ ନେଇଛନ୍ତି ତାହା ତୁଳନାରେ ମୁଁ ତାଙ୍କ ପାଇଁ ଯେତେ ଯାହା କଲେ ବି କମ୍ ହେବ ମା। ତାଙ୍କୁ ଭଲ କରିଦେ ମା, ଅହମକୁ ଭଲ କରିଦେ।
ଯାଇ, ମୋ ଯାଇ, ମୋ ଝିଅ, ମୋ ଯାଇ, ତୁ ଏଇଠି। ମୋ ଯାଇ ଲୋ, ମୋ ଯାଇ, ମୋ ଧନ, ମୋ ଗେଲୁ, ତୁ ପୁରା ଭଲ ହେଇଗଲୁଣୁ ନା? ହଁ ତ, ତୁ ତ ପୁରା ଭଲ ହେଇଗଲୁଣି। ଦେଖିଲୁ, ମୁଁ ତୋତେ ସେଦିନ କହିଥିଲି ନା, ତୁ ମୋ ହାତରୁ କାଢ଼ା ପିଇଲେ ପୁରା ଭଲ ହେଇଯିବୁ। ହେଇ ଦେଖେ, ତୁ ଆଜି ପୁରା ଭଲ ହେଇଯାଇଛୁ। ମୁଁ ତୋ ମା ନା, ମୁଁ କ'ଣ ଜାଣିନି? ଆଉ କ'ଣ ସେ ଡାକ୍ତର ମୋଠୁ ବେଶୀ ଜାଣିଛି? ତୁ ଜାଣିଛୁ, ମା ହାତରେ ନା କିମିଆ ଥାଏ। ହଁ, ମା ତା ଛୁଆକୁ ଛୁଇଁ ଦେଲେ କେତେ ବଡ଼ ବଡ଼ ରୋଗ ସବୁ ଭଲ ହେଇଯାଏ। ତୁ ପୁରା ଭଲ ହେଇଗଲୁ।
ହଁ ଜବା ଆଣ୍ଟି, ମୁଁ ପୁରା ଭଲ ହେଇଗଲିଣି।
ଜୟା ମା, କ'ଣ ହେଇଛି? ତମେ ତ କହୁଥିଲ ତମେ ପୁରାପୁରି ଭଲ ହେଇଗଲଣି, ପୁଣି ମନ ଦୁଃଖ କାହିଁ କରୁଛ?
ଅଙ୍କଲ, ଅହମଙ୍କ ଦେହ ଜମା ବି ଭଲ ନାହିଁ। ଅହମ ଏଯାଏଁ ବି ହୋସରେ ଆସିନାହାନ୍ତି। କେଜାଣି କ'ଣ ହେଇଛି ତାଙ୍କର। ସମସ୍ତେ ତାଙ୍କ ପାଇଁ ଭାରି ବ୍ୟସ୍ତ ହେଉଛନ୍ତି ଅଙ୍କଲ।
ତମେ ବ୍ୟସ୍ତ ହୁଅନି ମା, ତମେ ଏବେ ମାଙ୍କ ପାଖକୁ ଆସିଛ, ମା ତମ ଡାକ ଶୁଣିବେ। ମାଙ୍କ ଆଶୀର୍ବାଦ ସବୁବେଳେ ତମ ଉପରେ ଅଛି। ସିଏ ଜମା ତମକୁ ନିରାଶ କରିବେନି। ତମେ ଦେଖିବ, ମା ତମ ଡାକ ଶୁଣିବେ। ଆଉ ଅହମ ବାବା ପୁରାପୁରି ଭଲ ହେଇଯିବେ। ହଁ।
ହଁ ରେ ମା ଯାଇ, ତୁ ଜମାରୁ ବ୍ୟସ୍ତ ହନା। ଇଏ ନା, ଇଏ ଯାହା କହୁଛନ୍ତି ଏକଦମ ଠିକ କଥା।